ଆପଣ ବି ଶରୀରର ଓଜନକୁ ନେଇ ଚିନ୍ତିତ କି? ଥରେ ଖାଆନ୍ତୁ ଏହି ମାଛ, ଏକାଥରକେ କମିଯିବ ଏତେ କିଲୋ ଓଜନ। ଲାଗିବେ ଫିଟ୍, ହୋଇଯିବେ ପୁରା ସ୍ଲିମ୍। ମେଦବହୁଳତାକୁ ଏକ ରୋଗ କହିଲେ ଭୁଲ ହେବ ନାହିଁ। ପିଲାଠୁ ବୃଦ୍ଧ ସବୁ ସ୍ତରର ମଣିଷଙ୍କୁ ଏହା ଗ୍ରାସୁଥିବା ଦେଖିବାକୁ ମିଳିଛି। ମେଦବହୁଳ ଶରୀରରେ ବହୁ ରୋଗକୁ ଆମନ୍ତ୍ରଣ କରେ। ଶରୀରରେ ଚର୍ବି ବୃଦ୍ଧି, କାର୍ଯ୍ୟ କରିବାକୁ ଇଚ୍ଛା ନହେବା, କୌଣସି କାମରେ ମନ ନ ଲାଗିବା, ବାରମ୍ବାର ଥକି ପଡ଼ିବା, ଏସବୁ ମଣିଷକୁ ଚିଡ଼ଚିଡ଼ା କରିଦିଏ। ଫଳରେ ମଣିଷ ମାନସିକ ଅଶାନ୍ତିରେ ରହିବା ସହ ଧୀରେ ଧୀରେ ଡିପ୍ରେସନକୁ ଚାଲିଯାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭିନ୍ନ ଜଣେ ସ୍ଲିମ୍ ତଥା ଫିଟ୍ ମଣିଷ ପାଇଁ। ଏଣୁ ସୁସ୍ଥ ରହିବା ପାଇଁ ଦେହର ମେଦବହୁଳତାକୁ ହ୍ରାସ କରିବା ନିହାତି ଜରୁରୀ। ଯଦି ଆପଣ ବି ସ୍ଲିମ୍ ଓ ନିରୋଗୀ ହେବାକୁ ଚାହୁଁଛନ୍ତି, ତେବେ ଖାଦ୍ୟରେ ସାମିଲ କରନ୍ତୁ ଏହି ମାଛକୁ। ସେହି ମାଛର ନାମ ହେଉଛି ରିବନ। ଏହା ଏକ ଏଭଳି ମାଛ ଯାହାର ଓସାର ଏବଂ ଲମ୍ବାକୁ ଦେଖିଲେ ଏହା ଏକ ସାପ ଭଳି ମନେହୁଏ। ଓଡ଼ିଶାର କେତେକ ସ୍ଥାନରେ ଏହାକୁ ଶାବଳା ମାଛ ମଧ୍ୟ କୁହାଯାଏ। ଏହି ମାଛ କେବଳ ସମୁଦ୍ରରେ ଦେଖାଯାଇଥାଏ। ଏହା ଦେଖିବା ପାଇଁ ଧଳା ମିଶା ନୀଳ ବର୍ଣ୍ଣର ହୋଇଥାଏ। ତେବେ ଯୁବକମାନଙ୍କ ପାଇଁ ଏହା ସୁପର ଫୁଡ ବୋଲି ବିବେଚନା କରାଯାଇଥାଏ। ତେବେ ଏହି ରିବନ ମାଛର ସ୍ୱାଦ ଅନ୍ୟ ମାଛଠାରୁ ଆହୁରି ଅଧିକ ସୁସ୍ୱାଦୁ ହୋଇଥାଏ। କେତେକ ସ୍ଥାନରେ ଏହାର କିଲୋ ପ୍ରତି ଦାମ 250ରୁ 300 ଟଙ୍କା ହୋଇଥିବା ବେଳେ ସ୍ଥାନେ ସ୍ଥାନେ ଏହା ଆହୁରି କମ୍ ଦାମରେ ମଧ୍ୟ ବିକ୍ରି ହୁଏ। ତେବେ ଏହି ମାଛର ଲମ୍ବା 100 ସେଣ୍ଟିମିଟର ଏବଂ ଓଜନ 10 କିଲୋ ପର୍ଯ୍ୟନ୍ତ ହୋଇପାରେ। ଏହି ଶାବଳା ମାଛରେ ଓମେଗା 3 ଫ୍ୟାଟି ଏସିଡ୍ ଭରପୁର ମାତ୍ରାରେ ରହିଥାଏ। ଏହା ବିଶେଷ ଭାବରେ ହୃଦୟ ତଥା ସ୍ୱାସ୍ଥ୍ୟ ପାଇଁ ବେଶ୍ ଉପକାରୀ ବୋଲି ବିବେଚନା କରାଯାଇଥାଏ। ଯେଉଁମାନେ ଅଧିକ ଫିଟନେସ୍ ଉପରେ ଧ୍ୟାନ ଦେଉଛନ୍ତି, ସେମାନଙ୍କ ପାଇଁ ପ୍ରୋଟିନ୍ ଏବଂ ସୋଡିୟମ ଉପଯୋଗୀ ବୋଲି କୁହାଯାଇପାରେ। ଏହି ମାଛରେ ଅଧିକ ପରିମାଣରେ ପ୍ରୋଟିନ୍ ଏବଂ ସୋଡିୟମ ରହିଥାଏ। ଏହାର ଭିଟାମିନ୍ ହୃଦୟ ଏବଂ ଆଖିକୁ ସୁସ୍ଥ ରଖିଥାଏ। ଏହା ସହିତ ଡିପ୍ରେସନକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇଁ ଏହା ଲାଭଦାୟୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। Bureau report, Odisha Bhaskar.